ଦୀର୍ଘ 3 ଦଶନ୍ଧି ଧରି ହେଉନି ମରାମତି। ଗଲା 5 ବର୍ଷ ଧରି ହେଉଛି ଟେଣ୍ଡର, କିନ୍ତୁ ପରବର୍ତ୍ତୀ ସମୟରେ ହୋଇଯାଉଛି ବାତିଲ। ରକ୍ଷଣାବେକ୍ଷଣ ଅଭାବରୁ ବାରମ୍ବାର ଭାଙ୍ଗୁଛି କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବନ୍ଧ। ମାତ୍ର ମାସକ ତଳେ ଭାଙ୍ଗିଥିବା କେନାଲ ବନ୍ଧ ପୁଣି ଥରେ ଭାଙ୍ଗିଯାଇଛି। ଆଉ ଜଳମଗ୍ନ ହୋଇଛି ଶହ ଶହ ଏକର ଚାଷ ଜମି। ଅମଳ ପୂର୍ବରୁ କ୍ଷେତ ସବୁ ବୁଡ଼ି ଯାଇଛି।
କଳାହାଣ୍ଡି ଚାଷୀଙ୍କ ମୁଣ୍ଡରେ ଚଡ଼କ, ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ କେନାଲ ବନ୍ଧ। କଲମପୁର ବ୍ଲକ ପାଜେନଗାଁ ପାଖରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ବନ୍ଧରେ ହୋଇଛି ବିରାଟ ଘାଇ। ଜଳମଗ୍ନ ହୋଇଛି ଏକର ଏକର ଧାନ ଜମି। ଆଉ କିଛି ଦିନ ପରେ ହେବ ଧାନ ଅମଳ, ତା ପୂର୍ବରୁ କେନାଲ ପାଣିରେ ବୁଡ଼ିଲା ଜମି। ଗତ ମାସରେ ଜୁନାଗଡ଼ ବ୍ଲକ ଖସିଗୁଡ଼ା ପାଖରେ ଏହି ଦକ୍ଷିଣ ମୁଖ୍ୟ କେନାଲର ବନ୍ଧ ଭାଙ୍ଗିଥିଲା। ଏବେ କଲମପୁର ବ୍ଲକରେ ବନ୍ଧ ଭାଙ୍ଗିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଦୀର୍ଘ ଦିନ ଧରି ମରାମତି ନ ହେବା, ରକ୍ଷଣାବେକ୍ଷଣ ଅଭାବରୁ ଯେଉଁ ବିପତ୍ତି ଆସୁଛି, ତାର ଦଶା ଭୋଗୁଛନ୍ତି ଚାଷୀକୂଳ।
କେନାଲ ଆରମ୍ଭ ହେଇକି 30 ବର୍ଷ ହେଇଗଲା। ବର୍ତ୍ତମାନ ଲାଗି କୌଣସି ଓଭରସିଅର ନାହିଁ, SDO ନାହିଁ, ଇଞ୍ଜିନିୟର ନାହିଁ, କିଛି ନାହିଁ। କେନାଲର କୌଣସି ମରାମତିର କୌଣସି ପ୍ରମାଣ କିଛି ଦେଖେନି। ତାପରେ ହେନ୍ତି କରି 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 ନେଇକେ ବାରମ୍ବାର କେନାଲଟା ର୍ୟାମ୍ପ ହେଇ ଚାଲିଛେ, କେନାଲ ଫାରି ହେଇ ଚାଲିଛେ, ଚାଷୀର କ୍ଷତି ହେଇ ଚାଲିଛେ।
ଏଇଟା ହେଉଛି ଆମର କେନାଲ ବିଭାଗୀୟ ତାଙ୍କର ଅବହେଳା ଯୋଗୁଁ। ଯେହେତୁ ଆମେ ଚାଷ ଯଦି କର୍ମୁ ବୋଲେ ଚାଷକେ ଆମେ ସକାଳ ବେଲେ ଦେଖି ଆସୁଛୁ କେନ୍ଟା ପାଣି ଅଛି, କେନ୍ଟା ନାଇଁ ନା। କିନ୍ତୁ ବିଭାଗୀୟ ଅଧିକାରୀ ମାନେ ଇନ ଅଛନ୍, ଯେତିକି ଷ୍ଟାଫ୍ କେହି ବି କେନାଲକେ ଦେଖିନି ଆସିବାର। ଦୀର୍ଘ 30 ବର୍ଷ ହେଲା ତିଆରି ହେଲା କେନାଲ, ସେ ସମୟ ପଡ଼ି ରହିଥିଲା, ଆଜି ହଠାତ୍ ଭୁଷୁଡ଼ି ଯାଇଛି ସକାଳେ।
କଳାହାଣ୍ଡିର ଲାଇଫ୍ ଲାଇନ୍ ଇନ୍ଦ୍ରାବତୀ ଡ୍ୟାମ୍। ଡ୍ୟାମ୍ରୁ ବାହାରିଥିବା ଦକ୍ଷିଣ ଓ ବାମ କେନାଲ ଜରିଆରେ ବର୍ଷକୁ ଦୁଇଥର ଫସଲ କରିପାରୁଛନ୍ତି ଜିଲ୍ଲାର ଚାଷୀ। ଦକ୍ଷିଣ କେନାଲ ସମୁଦାୟ 84 କିଲୋମିଟର ଯାଏଁ ଲମ୍ବିଛି। ଏହା ଜରିଆରେ ଜୟପାଟଣା, ଜୁନାଗଡ଼ ଓ କଲମପୁର ବ୍ଲକର ପ୍ରାୟ 29,000 ହେକ୍ଟର ଜମି ଜଳସେଚିତ ହୋଇପାରୁଛି। କିନ୍ତୁ ବିଡ଼ମ୍ବନା, ଦୀର୍ଘ 30 ବର୍ଷ ହେଲାଣି ଏହି କେନାଲ ବନ୍ଧର ମରାମତି ହୋଇନାହିଁ। 5 ବର୍ଷ ହେଲା ବାରମ୍ବାର ଟେଣ୍ଡର ହୋଇ ବାତିଲ ହୋଇ ଚାଲିଛି। ଚଳିତ ବର୍ଷ କେନାଲ ନବୀକରଣ ପାଇଁ 149 କୋଟି ଟଙ୍କାର ଟେଣ୍ଡର ହୋଇଛି। ସମାନ ସ୍ଥିତି ବାମ କେନାଲର। ପ୍ରତିବର୍ଷ ମରାମତି ନାଁରେ ହେଉଛି ଅର୍ଥଶ୍ରାଦ୍ଧ। ପାଣି ଛଡ଼ାଗଲେ ଭାଙ୍ଗୁଛି ବନ୍ଧ। ଦୀର୍ଘଦିନ ହେଲା ଲାଇନିଂ କାମ ହୋଇନଥିବାରୁ ଦକ୍ଷିଣ କେନାଲ ବନ୍ଧ ଭାଙ୍ଗିଥିବା ସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ତହସିଲଦାରଙ୍କ ସରଜମିନ ଅନୁଧ୍ୟାନ ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ବନ୍ଧ ମରାମତି।
ଗରିବ ଲୋକ ଆଜ୍ଞା, ଚାଷବାସ ଖଣେ କରସୁଁ, ଜମି ଆମର କମ୍ ହେ। ଋଣ ବାଡ଼ି କରି କରି ଆମର ପିଲା ଛୁଆକେ ପୋଷବା ଲାଗି ଆମେ ଖେତେ ଚାଷ କରିଥିଲୁ ଆଜ୍ଞା। ଦୈବ ଯୋଗରେ ଆମେ ସକାଳୁ ଉଠିଲା ବେଲେ ଦେଖୁଛୁ ପାଣି ଫାରି ଦେଇଛି। 1.5 ଏକର ଖଣ୍ଡେ ଚାଷ କରିଥିଲି ଆଜ୍ଞା ମୁଇଁ, ଗରିବ ଲୋକେ, ସବୁ ନଷ୍ଟ ହେଇଗଲା ନା। ଘର ଗୋଟେ ବକରାକେ ବି ବୋଲ ହେଲା ନା।
ଦୀର୍ଘ 30 ବର୍ଷର କେନାଲ, ତାର ଟିକେ ଲାଇନିଂ ଫାଇନିଂ କିଛି କାମ, କଂକ୍ରିଟ୍ କାମ ମଝବାତ ହେଇନଥିଲା। ପୁରୁଣା କେନାଲ, ଅଧିକା ପାଣି ଟିକେ ଥିଲା, ସେ ଆଉଟଲେଟ୍ ପାଖରେ ପାଇପିଂ ହେଇକି ଭୁଷୁଡ଼ିଛି। ଆଉ କେନାଲ ମରାମତ ପାଇଁ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆମର ମଙ୍ଗଳପୁର ହେଚାର ପାଣି ଜିରୋ କରୁଛୁ। ପାଣି ଧୀରେ ଧୀରେ କମୁଛି ଆଉ ଆରେଞ୍ଜମେଣ୍ଟ ଅଛି। ସାଙ୍ଗେ ସାଙ୍ଗେ ଆଜି ଦିନେ 2 ଦିନ ଭିତରେ ବାନ୍ଧିକି ସରିବ।
କଳାହାଣ୍ଡିର ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ବନ୍ଧ ବି ଭୁଶୁଡ଼ିଥିଲା 3 ମାସ ତଳେ। 756 କୋଟିର ଏହି ପ୍ରକଳ୍ପ ଉଦ୍ଘାଟନ ହେବାର ମାତ୍ର କିଛି ସମୟ ମଧ୍ୟରେ କୋକସରା ମାଝିଗୁଡ଼ା ପାଖରେ ବନ୍ଧ ଭାଙ୍ଗି ଯାଇଥିଲା। ବୁଡ଼ି ଯାଇଥିଲା ଶହ ଶହ ଏକର ଚାଷ ଜମି। ସେତେବେଳେ ବିଭାଗୀୟ ଅବହେଳା ପଡ଼ିଥିଲା ପଦାରେ। ଏବେ ପୁଣି ସେଇ ଭୁଲର ପୁନରାବୃତ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।